ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଆମେ ଏ ଭିଡ଼ିଓରୁ ଜାଣିବା ଯେ ମୃତ ବ୍ୟକ୍ତିଙ୍କ ଫଟୋ ଆମେ କେଉଁ ସ୍ଥାନରେ ରଖିବା ଶୁଭ ବା ଉଚିତ, ଆଉ ଘରେ କେଉଁ କେଉଁ ଜାଗାରେ ମୃତ ବ୍ୟକ୍ତିଙ୍କ ଫଟୋ ରଖିବା ଉଚିତ ନୁହେଁ। ସେ ଆପଣଙ୍କର ପିତାମାତା ହୁଅନ୍ତୁ ବା କେହି ବି ହୁଅନ୍ତୁ, ଯେଉଁ ଯିଏ ମୃତ ହୋଇଯାଇଛନ୍ତି ଆଉ ତାଙ୍କର ଫଟୋ ଅଛି, କିନ୍ତୁ ତାକୁ ରଖିବାର ସବୁଠାରୁ ମାନେ ଠିକ୍ ସ୍ଥାନ କେଉଁଟା, ସେଇଟା ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ତ ଫ୍ରେଣ୍ଡସ୍, କହିବାକୁ ଚାହିଁବି ଯେ ସର୍ବପ୍ରଥମେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ଆଜି ମୁଁ ଆଉ ଗୋଟେ ବି କଥା ଆପଣମାନଙ୍କୁ କହିବି ଯେ ଆମେ ସାଧାରଣତଃ ଜାଣିନଥାଉ ଯେ କେଉଁଠି ରଖିବା ଏଇ ମୃତ ବ୍ୟକ୍ତିଙ୍କ ଫଟୋ, ଆଉ ସେମାନେ ବି ତ ପୂଜା ଯୋଗ୍ୟ। ତ ତାଙ୍କୁ କ'ଣ କରନ୍ତି, କିଛି ଜଣ ଠାକୁରଙ୍କ ପାଖରେ, ଠାକୁର ଘରେ ଠାକୁରଙ୍କ ପାଖରେ ରଖିଦିଅନ୍ତି। ଏହା ଏକଦମ ଭୁଲ। ସେମାନେ ପୂଜାର ଯୋଗ୍ୟ, କିନ୍ତୁ ସେମାନେ ଦେବତାଙ୍କ ସହିତ ରଖାଯାଏନି ତାଙ୍କୁ କେବେ ବି। ଆପଣମାନେ ଯଦି ରଖିବିଛନ୍ତି, ତାହେଲେ ତାଙ୍କୁ ସେଠୁ ନେଇ ଆସନ୍ତୁ, ତାଙ୍କୁ କାଢ଼ି ଦିଅନ୍ତୁ ସେ ଜାଗାରୁ। ଠାକୁର ଘରେ ଠାକୁରଙ୍କ ପାଖରେ କେବେ ବି ରଖିବେ ନାହିଁ। ଓକେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ରୋଷେଇ ଘରେ କେବେ ବି ପିତୃପୁରୁଷଙ୍କ ଫଟୋ ଆପଣମାନେ ରଖିବେନି, ମୃତ ବ୍ୟକ୍ତିଙ୍କ ଫଟୋ ରଖିବେ ନାହିଁ। ତୃତୀୟରେ, ବେଡ଼ରୁମ୍ରେ କେବେ ବି ଆପଣ ମରିଯାଇଥିବା, ସେ ଆପଣଙ୍କର କୌଣସି ଗୁରୁ ହୁଅନ୍ତୁ ବା କୌଣସି ମାନେ ଆପଣଙ୍କର ଯେତେ ବି କ୍ଲୋଜ୍ ରିଲେସନ୍ ଥାଉ, ସେମାନଙ୍କୁ ଆପଣ କେତେ ବି ଭଲ ପାଉଥାନ୍ତୁ, ତାଙ୍କର ଫଟୋ ବି ଆପଣ ବେଡ଼ରୁମ୍ରେ ରଖିବେ ନାହିଁ। ତ ମୃତ ବ୍ୟକ୍ତିଙ୍କ ଫଟୋ ରଖିବା ପାଇଁ ସବୁଠାରୁ ବେଷ୍ଟ ସ୍ଥାନ ବା ଭଲ ସ୍ଥାନ ହେଉଛି ଆପଣଙ୍କ ଘରର ଦକ୍ଷିଣ ପଟ କାନ୍ଥ। ଦକ୍ଷିଣ ପଟ କାନ୍ଥ ମାନେ ସାଉଥ୍ ସାଇଡ଼୍ରେ ଯେଉଁ କାନ୍ଥ ଅଛି, ସେଇ କାନ୍ଥରେ ହିଁ ତାଙ୍କ ଫଟୋ ଟଙ୍ଗେଇ ଦେବେ। ଆପଣ ପ୍ରତିଦିନ ଚାହିଁଲେ ତାଙ୍କୁ ଧୂପ ଟିକେ ଦେଇପାରିବେ, ଦୀପ ଦେଇପାରିବେ, ଫୁଲଟେ ଦେଇପାରିବେ, କିନ୍ତୁ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଅଲଗା ସ୍ଥାନରେ ରଖିବେ। ତାଙ୍କ ପାଖରେ ଘରର ଅନ୍ୟ ଲୋକର ଫଟୋ ରଖିବେନି। ଯେଉଁମାନେ ମୃତ ହୋଇଯାଇଛନ୍ତି, ତାଙ୍କର ଫଟୋ ସବୁ ଲାଗି ଲାଗିକି ଆପଣ ଚାହିଁଲେ ଯାହା ଗୋଟେ ଦୁଇଟା ଯାହା ରଖିପାରିବେ, କିନ୍ତୁ ଅନ୍ୟ ଜୀବିତ ବ୍ୟକ୍ତିଙ୍କ ଫଟୋ ପାଖରେ ମୃତ ବ୍ୟକ୍ତିଙ୍କ ଫଟୋ ରଖିବେ ନାହିଁ। ଆଉ ସବୁବେଳେ ଘରର ଦକ୍ଷିଣ ପଟ କାନ୍ଥରେ ହିଁ ତାଙ୍କର ଫଟୋକୁ ଆପଣମାନେ ରଖିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ନିଜର କମେଣ୍ଟରେ ଲେଖିବେ। ଆପଣମାନେ କମେଣ୍ଟ କିଛି ଦେଉନାହାନ୍ତି, ମୋ ମନ ଟିକେ ଦୁଃଖ ଲାଗୁଛି। ଆପଣମାନେ କମେଣ୍ଟ ଦେଲେ ମୋତେ ଆହୁରି ଇଚ୍ଛା ହେବ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଯେ କେଉଁ ଜିନିଷଟା ଆପଣମାନଙ୍କୁ ଦରକାର, କେଉଁଟା ଆପଣମାନେ ଜାଣିବା ଉଚିତ, ବହୁତ ଭାବିକି ଭିଡ଼ିଓଟେ ବନାଏ। କିନ୍ତୁ ମୋତେ ଆପଣଙ୍କ ପ୍ରୋତ୍ସାହନ ଦରକାର। ଆପଣଙ୍କର ଲାଇକ୍, କମେଣ୍ଟ ମୋତେ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଆପଣମାନେ ନିହାତି ଭାବରେ କମେଣ୍ଟ ଲେଖନ୍ତୁ। ଆଉ ଯଦି ନୂଆ ଆଉ କିଛି ଭିଡ଼ିଓ ଆପଣମାନଙ୍କର ଜାଣିବାର ଅଛି, ସେ ବିଷୟରେ ବି ଆପଣମାନେ ମୋତେ କମେଣ୍ଟରେ ଲେଖିଲେ ମୁଁ ସେଇଟା ବି ଆପଣମାନଙ୍କ ପାଇଁ ବନେଇବି। ଆଉ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ସହିତ ସେୟାରଟେ କରିବେ, ଆଉ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଲେଖିବେ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଖୁବ୍ ଭଲରେ ରୁହନ୍ତୁ।